ଜନସେବା ଦିବସ ଅବସରରେ ଗତକାଲି ପୂର୍ବାହ୍ନରେ ସ୍ଥାନୀୟ ପୁରୁଣା ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ 80 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଏବଂ 80% ବା ତଦୁର୍ଦ୍ଧ୍ୱ ଭିନ୍ନକ୍ଷମଙ୍କୁ ସାମାଜିକ ସୁରକ୍ଷା ଭତ୍ତା 3500 ଟଙ୍କା ବିତରଣ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ଯୋଗଦେଇ ସରକାର ପ୍ରତିଶ୍ରୁତି ସ୍ୱରୂପ ମଧୁବାବୁ ଭତ୍ତା ଯୋଜନା ଏବଂ ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଅଧୀନରେ ଭତ୍ତା ପ୍ରଦାନ 3500 ଟଙ୍କାକୁ ବୃଦ୍ଧି କରିଛନ୍ତି। ଏହାଦ୍ୱାରା ହିତାଧିକାରୀମାନେ ବିଶେଷ ଭାବରେ ଲାଭାନ୍ୱିତ ହେବେ। ସରକାର ଗରିବ ଓ ଭିନ୍ନକ୍ଷମମାନଙ୍କ ପାଇଁ ଯତ୍ନବାନ ଅଛନ୍ତି। ସମସ୍ତ ହିତାଧିକାରୀଙ୍କୁ ଏହି ବର୍ଦ୍ଧିତ ଭତ୍ତା ପ୍ରଦାନ କରାଯିବ। ଯେଉଁମାନେ କାର୍ଯ୍ୟାଳୟକୁ ଆସିପାରିବେ ନାହିଁ, ସେମାନଙ୍କ ଘରେ ନେଇ ଏହି ଭତ୍ତା ପ୍ରଦାନ କରାଯିବ। ଏହି ବର୍ଦ୍ଧିତ ଭତ୍ତା ଚଳିତ ବର୍ଷ ଜାନୁଆରୀ 15 ତାରିଖରେ ସେ ପ୍ରକାଶ କରିଥିଲେ। ଏହି ବର୍ଦ୍ଧିତ ଭତ୍ତା ରାଶି ସେମାନଙ୍କର ଦୈନନ୍ଦିନ ଖର୍ଚ୍ଚ ଭରଣାରେ ବିଶେଷ ସହାୟକ ହେବ ବୋଲି ସେ ଆଶାବ୍ୟକ୍ତ କରିଥିଲେ। ପ୍ରାରମ୍ଭରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ନରେଶ ଚନ୍ଦ୍ର ସ୍ୱାଇଁ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଏହି ମଧୁବାବୁ ଭତ୍ତା ଯୋଜନା ଏବଂ ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଅଧୀନରେ ଭୁବନର 1381, ଢେଙ୍କାନାଳ ସଦରର 1151, ଗଁଦିଆର 345, ହିନ୍ଦୋଳର 923, କାମାକ୍ଷାନଗରର 2203, କଙ୍କଡ଼ାହାଡ଼ର 955, ଓଡ଼ାପଡ଼ାର 927, ପରଜଙ୍ଗର 2611, ଭୁବନ ଏନ୍ଏସିର 308, ଢେଙ୍କାନାଳ ପୌରାଞ୍ଚଳର 274, ହିନ୍ଦୋଳ ଏନ୍ଏସିର 90 ଏବଂ କାମାକ୍ଷାନଗର ଏନ୍ଏସିର 216 ଜଣ, ଏହିପରି ମୋଟ 11,393 ଜଣଙ୍କୁ ଏହି ବର୍ଦ୍ଧିତ ଭତ୍ତା ପ୍ରଦାନ କରାଯିବ। ଏହି ଅବସରରେ ମାନ୍ୟବର ମନ୍ତ୍ରୀ ହିତାଧିକାରୀମାନଙ୍କୁ ଏହି ବର୍ଦ୍ଧିତ ଭତ୍ତା ପ୍ରଦାନ କରିଥିଲେ। ଏହି ସମାରୋହରେ ପୌର ଅଧ୍ୟକ୍ଷା ଶ୍ରୀମତୀ ଜୟନ୍ତୀ ପାତ୍ର, ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ, ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀଙ୍କ ସମେତ ପୌର ନିର୍ବାହୀ ଅଧିକାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ଶତାଧିକ ଅଧିକାରୀ ଯୋଗ ଦେଇଥିଲେ।
ଆଜି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିନ, 15 ଜାନୁଆରୀ ଜନସେବା ଦିବସ ହିସାବରେ ତାକୁ ଆମେ ଗ୍ରହଣ କରୁଛୁ। ଏହି ଦିନ ଆମେ 80 ବର୍ଷରୁ ଉର୍ଦ୍ଧ୍ୱ ଯେତେ ଅଛନ୍ତି, ଭତ୍ତା ପାଇଁ ଯୋଗ୍ୟ ଲୋକ ଏବଂ 80% ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ବା ଦିବ୍ୟାଙ୍ଗ ଅଛନ୍ତି, ସେମାନଙ୍କୁ ଆଜି 3500 ଟଙ୍କା ଲେଖାଏଁ ମାସିକ ଭତ୍ତା ଦେବାର ଯୋଜନା ଷ୍ଟାର୍ଟ ହେଲା। ଆମ ସରକାର ଏ କଥା ଦେଇଥିଲା ଯେ 80 ବର୍ଷର ଲୋକମାନଙ୍କୁ ପାଇଁ ଦେବୁ ଆମେ। ତାର ଆଜି କଥା ଦେଇକରି ଆମ ସରକାର କଥା ରଖିଲା। ଇଏ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କେଉଁଝରରୁ ଶୁଭାରମ୍ଭ କରୁଛନ୍ତି। ଆଉ ବାର୍ଦ୍ଧକ୍ୟ ଭତ୍ତା ପ୍ରକୃତରେ ତାଙ୍କ ପାଇଁ 3500 ଟଙ୍କାଟା ବଡ଼ ଉପଯୋଗୀ ହେବ, କାରଣ ଗରିବ ଲୋକମାନେ, ସେମାନେ ଆଉ କାର୍ଯ୍ୟ କରିବା ପାଇଁ କ୍ଷମତା ନଥାଏ, ସେମାନେ ଚଳିବାର ଅସୁବିଧା ଥାଏ। 1000 ଟଙ୍କା ତାକୁ ପାଏ ନାହିଁ। 3500 ମିଳେ, ସେ ଆରାମସେ 2 ଓଳି 2 ମୁଠା ଖାଇକି ପରିବାର ଚଳେଇ ପାରିବ। ତେଣୁ ସରକାର ଯେଉଁ ଡିସିସନ୍ ନେଲେ, ଗୁରୁତ୍ୱପୂର୍ଣ୍ଣ ଡିସିସନ୍, ଏଇଟା ଅତି ଆଉ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ସବୁ କ୍ଷେତ୍ରରେ ସମାଜରେ ଗ୍ରହଣୀୟ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।